ବୟସରେ ପାଇଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ। ବୟସ ମାତ୍ର 3 ବର୍ଷ 6 ମାସ। କୋମଳ ବୟସରେ ଅନନ୍ୟ ପ୍ରତିଭାର ଅଧିକାରୀ। ଯେଉଁ ବୟସରେ ଖେଳକୁଦ କରିବା କଥା, ସେହି ବୟସରେ ସାଉଣ୍ଟୁଛନ୍ତି ଅନେକ ପ୍ରଶଂସା। ଏହି ବୟସରେ ଏପରି ଅନନ୍ୟ ସ୍ମରଣ ଶକ୍ତିର ଅଧିକାରୀ ହେଉଛନ୍ତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଭଗାମୁଣ୍ଡାର ହାଦ୍ୱିକ ପାଢ଼ୀ, ଯିଏକି ନିଜ ସ୍ମରଣ ଶକ୍ତି ବଳରେ ଅନର୍ଗଳ ନିଜ ଜିଲ୍ଲା, ରାଜ୍ୟ, ଦେଶର ନାମ ସମେତ ଜାତୀୟ ପତାକା, ଜାତୀୟ ସଙ୍ଗୀତ, ଜାତୀୟ ପଶୁପକ୍ଷୀ, ଭାରତର ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ନାମ, ବିଭିନ୍ନ ପର୍ବପର୍ବାଣୀ ଏବଂ ବହୁ ପର୍ବତ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି। ଖେଳକୁଦ କରିବା ବୟସରେ ଏହି କୁନି ଶିଶୁର ଜିଭ ଅଗରେ ରହିଛି ଅନେକ ସାଧାରଣ ଜ୍ଞାନର ଭଣ୍ଡାର। ଏହି କୁନି ବାଳକକୁ ପଚରାଯାଉଥିବା ପ୍ରତିଟି ପ୍ରଶ୍ନକୁ ସେ ନିର୍ଭୁଲ ଭାବେ ଉତ୍ତର ଦେଇପାରୁଛି, ଯାହାଫଳରେ ମାତ୍ର 3 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନିତ ହୋଇଛି ହାଦ୍ୱିକ। ଏହି କୁନି ବାଳକର ସଫଳତା ଏବେ ବାଲିଗୁଡ଼ା ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ଏନେଇ ସବୁ ମହଲରୁ ଶୁଭେଚ୍ଛା ସହ ପ୍ରଶଂସାର ସୁଅ ଛୁଟୁଛି। ଏଥିପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପକ୍ଷରୁ ତାଙ୍କ ନିକଟକୁ ଆସି ପହଞ୍ଚିଛି ବ୍ୟାଜ୍, ପ୍ରମାଣପତ୍ର, ମେଡାଲ ଏବଂ ପରିଚୟପତ୍ର।
Our national animal name?
Tiger.
Our national bird?
Peacock.
Our national flag?
Tiranga ପତାକା।
Our national flower?
Lotus.
ବଡ଼ ପାଟିରେ କୁହ। National fruit?
Mango.
National vegetable?
Pumpkin.
National tree?
Banyan tree.
National game?
Hockey.
National river?
Ganga.
National ambulance?
Ashok Stambh.
National dish?
Khichdi.
National motto?
Satyameva Jayate.
National anthem? National anthem?
Jana Gana Mana.
National song?
Vande Mataram.
Our official language of India?
Hindi, English.
Father of nation?
Mahatma Gandhi.
National calendar?
Gandhi.
National calendar?
Saka calendar.
Temple name କହିବ, okay? Gateway of India?
Mumbai.
India Gate?
New Delhi.
Lingaraj Temple?
Bhubaneswar.
Sun Temple?
Konark.
Jagannath Temple?
Puri.
Taj Mahal?
Agra.
Golden Temple?
Golden Temple.
ବଡ଼ ପାଟିରେ।
Punjab.
Four direction name କହିଲ।
East, west, north, south.
ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ?
Narendra Modi.
ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ?
Mohan Majhi.
ଆମ ଦେଶର ରାଷ୍ଟ୍ରପତିଙ୍କ ନାମ?
ଦ୍ରୌପଦୀ ମୁର୍ମୁ।
ଆମ ଦେଶର ନାମ?
ଭାରତ।
ଆମ ରାଜ୍ୟର ନାମ?
ଓଡ଼ିଶା।
ଆମ ଦେଶର ରାଜଧାନୀର ନାମ?
ନ୍ୟୁ ଦିଲ୍ଲୀ।
ଓଡ଼ିଶାରେ କେତୋଟି ଜିଲ୍ଲା ଅଛି?
30ଟି।
କେତୋଟି ରାଜ୍ୟ ଅଛି?
28ଟି।
ଗାନ୍ଧିଜୀଙ୍କ ପୁରା ନାମ କ'ଣ?
ମୋହନଦାସ କରମଚାନ୍ଦ ଗାନ୍ଧୀ।
ଗାନ୍ଧିଜୀଙ୍କ ବାପାଙ୍କ ନାମ କ'ଣ?
କରମଚାନ୍ଦ ଗାନ୍ଧୀ।
ତାଙ୍କ ମାଆଙ୍କ ନାମ କ'ଣ?
ପୁତୁଲି ବାଇ।
ରାମାୟଣ କିଏ ଲେଖିଥିଲେ?
ବାଲ୍ମୀକି।
ଜନଗଣମନ କିଏ ଲେଖିଥିଲେ?
ରବୀନ୍ଦ୍ରନାଥ ଟାଗୋର।
ଜାତୀୟ ପତାକାର କେତୋଟି ରଙ୍ଗ?
ତିନୋଟି।
କ'ଣ କ'ଣ?
ନାରଙ୍ଗୀ, ଧଳା, ସବୁଜ।
What is your name?
My name is Advik Padhi.
What is your father's name?
Bibhutibhushan Padhi.
What is your mother's name?
Mother's name Priyanka Padhi.
What is your village name?
Baliguda.
What is your district name?
Kandhamal.
What is your school name?
Sai Babuji Global School.
What is your principal name?
Ramna Mishra.
What is the color of mango?
Yellow color.
What is the color of carrot?
Orange color.
What is the color of banana?
Yellow color.
Which class do you read in?
Nursery.
ଆଦଭିକ ପାଢ଼ୀ ସେ ବହୁତ ଜ୍ଞାନୀ ପିଲା ଏବଂ ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ସେ ମନେ ରଖୁଛି ଏବଂ କହିପାରୁଛି। ତେଣୁ ତା ପାଇଁ ସିଏ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି ଏବଂ ସେଥିପାଇଁ ଆମ ସ୍କୁଲ ବହୁତ ଗର୍ବିତ ଏବଂ ଆମେ ତାକୁ ବହୁତ ଧନ୍ୟବାଦ ଦେଉଛୁ ଏବଂ ତାକୁ ପ୍ରେରଣା ଦେଉଛୁ ଯେ ସେ ଏଇଭଳି ଚେଷ୍ଟା ଜାରି ରଖୁ ଏବଂ ତା'ର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ତାଠୁ ପିଲାମାନେ ଶିଖନ୍ତୁ ଏବଂ ଏଭଳି ବହୁତ ପିଲା ବାହାରନ୍ତୁ।
ବାଲିଗୁଡ଼ା ଭଗାମୁଣ୍ଡାର ବାପା ବିଭୂତି ଭୂଷଣ ପାଢ଼ୀ ଓ ମା ପ୍ରିୟଙ୍କା ପାଢ଼ୀଙ୍କ 3 ବର୍ଷର ଏହି ଶିଶୁ ହାଦ୍ୱିକ। ହାଦ୍ୱିକଙ୍କୁ ମାତ୍ର 15 ମାସ ବୟସ ହୋଇଥିବା ବେଳେ ସେ ଅନେକ କଥାକୁ ଭଲ ଭାବେ ସ୍ମରଣ ରଖି କହିପାରୁଥିଲେ। ଏହା ଦେଖି ହାଦ୍ୱିକଙ୍କ ପିତାମାତା ବାଲିଗୁଡ଼ାର ଏକ ସ୍କୁଲରେ ନର୍ସରୀ ଶ୍ରେଣୀରେ ତାଙ୍କ ନାମ ଲେଖାଇଥିଲେ।
ସ୍କୁଲର ଅଧ୍ୟକ୍ଷ ଓ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ଅନେକ ବିଷୟ ଜାଣିବା ସାଙ୍ଗକୁ ସବୁ ପ୍ରଶ୍ନର ଉତ୍ତର ପ୍ରାଞ୍ଜଳ ଭାବରେ ଦେଇପାରୁଥିଲେ ହାଦ୍ୱିକ। ତେବେ ଏହି ସଫଳତା ପାଇଁ ହାଦ୍ୱିକଙ୍କ ପିତାମାତା ସ୍କୁଲ କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଅନୁଷ୍ଠାନ ପକ୍ଷରୁ ମଧ୍ୟ ହାଦ୍ୱିକକୁ ଖୁବ୍ ପ୍ରଶଂସା କରାଯିବା ସହ ପୁରସ୍କୃତ କରାଯାଇଛି।
ସିଏ ଯେତେବେଳେ ବହୁତ ଛୋଟ, 10 ମାସ 15 ମାସ ହେଇଥିଲା, ସେ ସବୁ ଜିନିଷ ଆମେ ଛୋଟ ଥିଲାବେଳେ ଟିକେ ଟିକେ ଶିଖେଇଲୁ। ସେ ବହୁତ ଇଜିଲି ମନେ ରଖି ଦେଉଥିଲା, ସବୁ ଜିନିଷ କ୍ୟାପଚର୍ କଲା। ତ ଆମେ ଭାବିଲୁ, ତାକୁ ଯଦି ଆମେ ଆଉ ଟିକେ ଅଧିକ ଜିନିଷ ଶିଖେଇବା, ତାହେଲେ ସିଏ କାହିଁକି ମନେ ରଖିପାରିବନି? ତାକୁ ଧୀରେ ଧୀରେ ସବୁ ଶିଖେଇଲୁ, ସେ ଆରାମସେ ମନେ ରଖିଲା। ସାର୍ ତାର ସବୁବେଳେ ଜାଣିବାର ଆଗ୍ରହ ଥିଲା, ଗୋଟେ ନୂଆ ନୂଆ ଜିନିଷ, ନ୍ୟୁ ନ୍ୟୁ ଜିନିଷ ମୁଁ ଶିଖିବି, ଜାଣିବି। ତାର ଆଗ୍ରହ ଦେଖିକି ଆମେ ତାକୁ ସବୁ ଜିନିଷ ଶିଖେଇଲୁ, ସେ ଇଜିଲି ମନେ ରଖିଲା। ତାପରେ ଆମେ ଡିସାଇଡ଼୍ କଲୁ ଯେ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିବା। ଆଉ ଆପ୍ଲାଏ କଲା ପରେ ସେମାନେ 7 ଡେଜ୍ ଭିତରେ କନଫର୍ମେସନ୍ ଦେଲେ। 20 ଡେଜ୍ ଭିତରେ ତାର ମେଡ଼ାଲ, ବୁକ୍, ସାର୍ଟିଫିକେଟ୍ ସବୁ ଆସିକି ପହଞ୍ଚିଲା। ଆଉ ମୁଁ ଏଥିପାଇଁ ବୋଲି ସ୍କୁଲ ତରଫରୁ ବି ବହୁତ ମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନେ ବି ବହୁତ କୋଅପରେଟ୍ କରିଛନ୍ତି। ପିଲା ମ୍ୟାନର୍ସ, ଶ୍ଲୋକା, ସବୁ ଜିନିଷ ସେ ସ୍କୁଲରୁ ବି ବହୁତ ଜିନିଷ ଶିଖିଛି। ମୁଁ ବି ତାକୁ ବହୁତ ଗାଇଡ଼ କରିଛି। ଆଉ କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ଗର୍ବ, ମୁଁ ତା ପାଇଁ ବହୁତ ଗର୍ବ ଅନୁଭବ କରୁଛି।
ଖୁସି ତ ବହୁତ ଅନୁଭବ ହେଉଛି। ଏଇ ଯେଉଁ ପାଇବା ପଛରେ ତା ମାଆର ହିଁ ସ୍ନେହ ଥିଲା, ଆଉ ସ୍କୁଲ ଷ୍ଟାଫ୍ ମାନେ ବି ବହୁତ କିଛି କୋଅପରେଟ୍ କରିକିରି ତାପରେ ସିଏ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ଆଉ ବହୁତ ଖୁସି ଲାଗୁଛି। ଆଉ ଷ୍ଟାଫ୍ ମାନେ ବି ଏଇଠିର ବହୁତ କିଛି ଶିଖେଇଛନ୍ତି ସ୍କୁଲରେ ବି, ଯାହାଫଳରେ କି ଆଜି ପୁଅ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି।
ହାଦ୍ୱିକଙ୍କ ଏଭଳି ପ୍ରତିଭାକୁ ନେଇ ଏବେ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ଅଞ୍ଚଳବାସୀ। ମାତ୍ର 3 ବର୍ଷ ବୟସରେ ନିଜ ବୁଦ୍ଧିମତା ବଳରେ ସାଧାରଣ ଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନର ଉତ୍ତର ପ୍ରାଞ୍ଜଳ ଭାବେ କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ନିଜ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି ହାଦ୍ୱିକ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।